ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ବାର ହେଉଛି ଶୁକ୍ରବାର। କାଲି ପୂର୍ଣ୍ଣିମା, ଶନିବାର ପୂର୍ଣ୍ଣିମା, ଚୈତ ପୂର୍ଣ୍ଣିମା। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଘରଠୁ ତ ମୁଁ ଆସିଲାଣି ଭାରି। ଆଉ ଆଜିର ଭିଡ଼ିଓ ଟୋଟାଲି ସକାଳୁ କିଛି ବି ବନେଇନି, କାହିଁକିନା କାଲି ବର୍ଷା, ରାତି 12ଟାରେ ବର୍ଷାକୁ ପବନ ଜୋର ହେଲା, ଲାଇନ୍ ହିଁ ପଳେଇଲା। ଆଉ ଆପଣମାନେ ଯେମିତି ଦେଖିଥିବେ, ମୁଁ ବୁଧବାର ଦିନ ଆଇଲି, ଗୁରୁବାର ଦିନ ତ ଘର ଝଡ଼ାଝଡ଼ି ହେବନି। ଆଜି ସବୁ ଘର ଝଡ଼ାଝଡ଼ି ହେଲା। କାହିଁକି ଝଡ଼ାଝଡ଼ି ହେଲା ବୋଲି କଥା କହିପାରୁନି ବାପା। ଆଉ ଶୁକ୍ରବାର ଦିନ ଜ୍ୱର ହେଇଥିଲା। ଆଉ ଜ୍ୱର 2 ଦିନ ମାନେ ହାଟରୁ ମେଡ଼ିସିନ ବି ଆଣିକି ଆସିଥିଲି, ଖାଇଲି। ଖାଇଲାରୁ କାଲି ଆଜି ଭିତରେ ଜ୍ୱର ଭଲ ହେଇଗଲା, ଭଲ ଟିକେ ଲାଗିଲା। ସେଥିପାଇଁ ସେ ଆଜି ଟୋଟାଲି ବୋଉଙ୍କର ମୋର ଘର ଦ୍ୱାର ଝଡ଼ାଝଡ଼ି ଗୋଟେ ଦିନ ଭିତରେ। ବୋଉ ଆଜି ସ୍କୁଲ, ଗୋଟେ ଦିନ ଭିତରେ ବୋଉଙ୍କର ମୋର ଆଜି ଘର ଦ୍ୱାର ଝଡ଼ାଝଡ଼ି କରି, ପୋଛାପୋଛି କରି, ମୁଁ ସବୁ ଘର ଝଡ଼ା କରି ଘର ପୋଛିଲି। ବୋଉ ସହିତ ସବୁ ଥିଲା ସଫାସୁତୁରା, ସବୁ ସଫାସୁତୁରା କରି ଇଏ କଲେ, କ'ଣ ତାକୁ ରୋଷେଇ କଲେ, ଏମିତି କଥା। ଆଉ ସେଇ ତାପରେ 2ଟା ବେଳୁ କ'ଣ କହିବି, ଆଉ ଗାଧେଇ ପାଧେଇ ମୁଁ କେତେଟାରେ ଗାଧେଇଲି ଆଜି? ବୋଧେ 12:30 ହେଇଯାଇଥିଲା ମୁଁ ଗାଧେଇଲି, କାହିଁକିନା କାମ ସରୁ ସରୁ ରୋଷେଇ ଘର କିନ୍ତୁ ପୋଛି ଝାଡ଼ି ନଥିଲି, ରୋଷେଇ ହେଉଥିଲା ବୋଲି। ଆଉ ସବୁ ଘର ଝଡ଼ାଝଡ଼ି କରିଥିଲି, ଚାରିଟା ଯାକ ଘର। ଆଉ କଥା କହିଲେ ସାହାଯ୍ୟ ପାଟି ଯେଉଁ ଜାଣିପାରୁଥିବେ, ପୁଣି ଜ୍ୱର ଯେହେତୁ ଆଜି ଛାଡ଼ିଥିଲା ଟିକେ, କାଲି ଟିକେ ଭଲ ଲାଗୁଥିଲା ରାତିରେ, ଆଉ ଆଜି ସକାଳେ ବି ଭଲ ଲାଗିଲା ବୋଲି ଲାଇନ୍ ପଳେଇଥିଲା। ଚାର୍ଜ ଲାଇଟ୍ ମାନେ ସୋଲାରର ଯେଉଁ ବଲ୍, ସେଇଆକୁ ଆଣିକିରି, ମାନେ ସାଇରେ ଲାଗିଛି, ତାକୁ ଆଣିକିରି ଏପଟ ଘରେ ଲଗେଇଲି। ଏପଟ ଘର ସବୁ ଝଡ଼ାଝଡ଼ି କରିଥିଲି। 5ଟା ରାତିରୁ ଆଜି ଉଠିଥିଲି। 5ଟା ରାତିରୁ ଏପଟ ଘର ଝଡ଼ାଝଡ଼ି ହେଇଗଲା ମୋର, 6:30 7ଟା ଭିତରେ ଘର ଝଡ଼ା ହେଇଗଲା। ତାପରେ ଏପଟ ଘର ଖୋଲିକି ନେଇ ସେପଟ ଘର ଲଗେଇଲି, ତାପରେ ତାକୁ ବି ସେପଟ ଘର ଝଡ଼ାଝଡ଼ି କଲି। ତାପରେ ସକାଳ ହେଇଥିଲା, ଆଉ ସବୁ ଘର ଝଡ଼ାଝଡ଼ି ହେଲା। 12:30ରେ ଗାଧେଇ ମୁଣ୍ଡ ଫୁଣ୍ଡ ଅଳିଆ ମଳିଆ ହେଇଥିଲା, ଧୋଇଦେଲି। ମାନେ ଗୋଟାଏ 2ଟା ବେଳକୁ ଖାଇଲୁ। ଖାଇଛି ତ ମାନେ ଜ୍ୱର ମାନେ ଏତେ ଜୋରେ ବୁଲିଲା ଯେ ଏତେ ଜୋରେ ଜ୍ୱର ଆସିଲା ମୋଠି, କ'ଣ କହିବି ଆଉ, ମାନେ ଜ୍ୱର ନେଉଟି ଗଲା। ଆଉ ଦେଖିପାରୁଥିବେ ମୋ ମୁହଁରୁ ସକାଳୁ କିଛି ବି ଭିଡ଼ିଓ ବନେଇନି, କାହିଁକିନା ଲାଇନ୍ ନଥିଲା। 10ଟା 9ଟା 10ଟା ଭିତରେ ଲାଇନ୍, 9ଟା 9:30 ଭିତରେ ଲାଇନ୍ ଆସିଲା। ମୋବାଇଲ୍ ବି ଚାର୍ଜ ନଥିଲା, ଭିଡ଼ିଓ ବି ବନେଇ ପାରିଲିନି। ଭିଡ଼ିଓ ବନେଇଥିଲେ କାମ କିଛି ବି ହେଇପାରିନଥାନ୍ତା। ଆଉ ଏମିତି କଥା। ଏବେ ମୁଁ ମାନେ 2ଟା ବେଳକୁ ଶୋଇଛି, ଆସିକି ଟାଇମ୍ ଆସି 8ଟା ହେଇଗଲାଣି, ଏପର୍ଯ୍ୟନ୍ତ ବି ଶୋଇଛି। ଖଟରୁ ଟୋଟାଲ୍ ମାନେ ଓହ୍ଲେଇ ପାରୁନି କି ମାନେ ଗୋଡ଼ ଟୋଟାଲ୍ ଚାଲୁନି, ହଲୁନି ଜମା। ଆଉ ବୋଉ ଏବେ ଯାଇଥିଲେ ସନ୍ଧ୍ୟାବେଳେ ଲୁଗାପଟା ଆଣିବାକୁ, କାହିଁକିନା କାଲି ପୂର୍ଣ୍ଣିମା। ଆଉ ଲୁଗା ଡ୍ରେସ୍ ପଟା ଆଣିବାକୁ ସେଇଠି ସବୁ ଥୋଇଛି ନେଇକି, ସେ ଯେଉଁ ଜରି ଦେଖାଯାଉଛି ସେଇଠି ଥୋଇଛି। ଆଉ ମୁଁ ଛେନା କେକ୍ ଆଣିଥିଲି, ମୁଁ କହିଥିଲି ଛେନା କେକ୍, ଛେନା ଖାଇ କେକ୍ ଖାଇବି, ଆଉ ପାଟି କିଛି ଭଲ ଲାଗୁନି, ସେଥିପାଇଁ କହିଥିଲି ଛେନା କେକ୍ ଆଣିଥିଲେ। ଛେନା କେକ୍ ଖାଇକି ଏଠି ମେଡ଼ିସିନ ମୋ ପାଇଁ ଆଣିନ୍ତି, ମେଡ଼ିସିନ ଖାଇ ଦେଇକିରି ଯାଉଛି ଟିକେ ଘଣ୍ଟାଏ ଶୋଇପଡ଼ିବି। ଜ୍ୱର ଟିକେ ଯଦି ଓହ୍ଲେଇଲା ଦେଖିବା ଭିଡ଼ିଓ ଏଡ଼ିଟିଂ କରିବି, ନହେଲେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ମେଡ଼ିସିନ ଖାଇସାରି ଯଦି ହେବ ଲୁଗା ଦେଖିବି। ମାନେ ଏତେ ଜୋରେ ଜ୍ୱର ହେଇଯାଇଛି, ଖଟରୁ ବି ଓହ୍ଲେଇ ପାରୁନି ମୁଁ। ଜ୍ୱର ହେଇନଥାନ୍ତା ମାନେ। ଚାଲନ୍ତୁ, ମାନେ କଥା କହିବାକୁ ସାହସ ହେଇଯାଉଛି, ମାନେ କଥା ଭଲସେ କହିପାରୁନି। ଚାଲନ୍ତୁ, ମେଡ଼ିସିନ ମୋ ପାଇଁ ଆଣିଦେବି। ଲୁଗାପଟା ଆଣିଲେ, ଲୁଗାପଟା ଆଣିକି ମେଡ଼ିସିନ, ଛେନା କେକ୍ ଆଣିଥିଲେ। ଗୋଟେ କେକ୍ ଖାଇଲି। ମୁଁ କହିଲି 2ଟା କେକ୍ ଖା, ମୁଁ ତ ଖାଇଲିନି, ଗୋଟେ କେକ୍ ଖାଇଲି। ସେ ଗଲା ପରେ ମୁଁ ଚାହା ବିସ୍କୁଟ୍ ଖାଇଥିଲି, ସେଥିରୁ ଗୋଟେ ଗୋଟେ କେକ୍ ସେଥିରୁ ଖାଇଲି। ଆଉ ମେଡ଼ିସିନ ଖାଇ ଦେଇକିରି ଆଗ ଅଧଘଣ୍ଟା ଶୋଇପଡ଼େ। ଅଧଘଣ୍ଟା ଘଣ୍ଟାଏ ଶୋଇ ପଡ଼ିସାରିଲା ପରେ ଯାହା। ଝିଅ ସେପଟେ କାନ୍ଦୁଛି, ଖାଲି କହୁଛି ମାମା ଜ୍ୱର ହେଇଛି, ପୋଛ ଆଣିବି। ସାଢ଼େ ଆସିକି କହୁଛି ମାମା ଉଚ୍ଚ ଆଣ। ଆଉ କ'ଣ ହେଇଥିବ? ମେଡ଼ିସିନ ଖାଇବା ଅସନା ଲାଗିଛି। ଏତିକି ନହେଲା କାହିଁ, ଏତିକି ଦିଆହବ। ଲୁଗାପଟା ଦେଖେଇଦେବ, କେଉଁ କେଉଁ ଲୁଗା ସବୁ ଆସିଛି। ଲୁଗା ଡ୍ରେସ୍ ଝିଅ ପାଇଁ ଆଇଛି।
ଚାଲ, ଗୋଟେ ଗୋଟେ ପାଣି ଖାଇଦେଲି, ଆଉ ଦୁଇଟା ଅଛି। ଇତି, ଏ ଇତି, ଏ ଶୁଣୁନି, ମୋବାଇଲ ଭିତରେ ବସିଛି, ତାକୁ ଫୋନ୍ କରି। ଟାଟା। ମୋ ପାଇଁ ଓଚା ଆଣିଛୁ? ଓଚା ଆଣିନୁ? ମୁଁ ରୁଷିଲି, ଜର ହେଇଛି ମୋତେ, ମୋ ମୁଣ୍ଡ ଟିକେ।
ସକାଳୁ ସକାଳୁ କାମ କଲେ, ଅଇଖା ଜ୍ୱର ପୁରାଇଛି ସୀମାକୁ, ଅବସ୍ଥା ଭୟଙ୍କର। ଟିକେ ମୁହଁ ଦେଖାବା, ଜ୍ୱର ମୁହଁ। ସୀମାର ଦୁଇଟା ନୂଆ ଲୁଗା ଆସିଛି।
ବହୁତ ଭଲ ଲାଗୁଛି। ଏଟା ଗାମୁଛା ଅଛି।
ଭାଇର ଏଇଟା।
ଏଇ ଯୋଉ
ଭାଇର ନା?
ଏଇ ଯୋଉ ପୂଜାରେ ପଡ଼ିବ।
ଓଷା ବଳି।
ନରମ ଲୁଗା, ଖରାଦିନ ଠିକ।
ଏମିତି ଶାଢ଼ୀ ବି ତ ତମେ ଥିଲା ନା କଣ ଏମିତିକା?
ନା, ମୋର ନାହିଁ।
ଏମିତି ୟେଲୋ କଲର୍ ଟିକେ ଟିକେ ଫୁଲ ପକାଣ ଥିଲା।
ଏ ଯୋଉ ବାଟିଆ କାଠ କଲର।
ସେଇଭଳିଆ। ଏଇଟା ସେଇଟା କାହାର?
ଏଇଟା ମୋର, ମମିଙ୍କର।
ଏଇଟା ମମିଙ୍କର?
ହଁ।
ଏଇଟା?
ଏଇଟା ମୋ ପାଇଁ ଭଲ ହେଇଛି।
ସୁନ୍ଦର ହେଇଛି।
ହାଲକାଟା।
ମାନେ ଦେଖ, ଭିଡ଼ିଓରେ ପୁରା ହ୍ୱାଇଟ୍ କଲର୍ ଦେଖାଯାଉଛି, କିନ୍ତୁ ସତ ସତ ଦେଖିବ ଶିଉଳି କଲର୍, ଲାଇଟ୍ କଲର୍ ମିଶା ମିଶି।
ଏଇଟା କ'ଣ ସ୍କାଇ ନା କ'ଣ ଦେଖନ୍ତି, ଲାଇଟ୍ କଲରଟା।
ଏଇଟା ଶିଉଳି କଲର୍, ଲାଇଟ୍ କଲର୍ ମିଶାମିଶି।
ହଁ, ଟୁ କଲର।